ଥିଲେ ଥାଉ ପଛେ ଗୁଣ। ହଜାରେ ଗୁଣର ଅଧିକାରୀ ହେଲେ କଣ ହବ? ଯଦି ଚରିତ୍ର ଭୁଲ ହେଇଗଲା ତାହେଲେ ସବୁ ସରିଗଲା। ଗାନ୍ଧାରୀ ଚରିତ୍ର ଗଠନ କରିପାରିଲାନି, ଦୁର୍ଯ୍ୟୋଧନ ଭଳି ପୁଅ ଜନ୍ମ କଲା, କାନ୍ଧରେ ଲକ୍ଷ୍ମୀ, ହାତରେ ଶଙ୍ଖନିଧି ପଦ୍ମନିଧି, ଚାଲିଲେ ପୃଥିବୀ ଦଉଛି ଲକ୍ଷ୍ୟ ଭାର ସ୍ୱର୍ଣ୍ଣ ପଦ୍ମ, ଅନର୍ଘମଣି ମୁକୁଟ, ରତ୍ନ ସିଂହାସନ, ଲକ୍ଷ୍ୟ ରାଜାର ମଉଡ଼ମଣି, କିନ୍ତୁ ଭୁଲ ନା ଚରିତ୍ର ଗଠନ କରିପାରିଲାନି, ଲାଭ କଣ ହେଲା? କିନ୍ତୁ କୈକେୟୀ ଏମିତି ଚରିତ୍ର ଗଠନ କରିଦେଲା, ରାମ ରାଜ୍ୟ ତିଆରି ହେଲା। ତାହେଲେ ଆମେ ଏତେ ବାଟ ଗଲେ କାହିଁକି? କହିଲେ ଯଦି କର୍ମ ଠିକ ଅଛି, ଜୀବନରେ ସବୁ ଠିକ ଅଛି। ସେଦିନ ଉଦ୍ଧବକୁ କହିଦେଲେ ପ୍ରଭୁ, କହିଲେ ଉଦ୍ଧବ, ମୁଁ ଯଦି ନିଜେ ଗୁରୁ ହେଇଥାନ୍ତି ମୁଁ ଯମ ଯନ୍ତ୍ରଣା ପାଉନଥାନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ମର୍ତ୍ତ୍ୟ ମାଟିକି ମୁଁ ଆସିଥାନ୍ତି କାହିଁକି? ନା ପ୍ରଭୁ ତୋ ଉପରେ ଗୁରୁ ଅଛି ନା? ହଁ। କହିଲେ କର୍ମ ମୋ ଗୁରୁ ହଉଛି କର୍ମ। କର୍ମଣ୍ୟେ ବାଧିକାରସ୍ତୁ ମା ଫଳେଷୁ କଦାଚନ। କର୍ମ କରି ଚାଲ, ଫଳ ଆଶା କରନା। ବିଶ୍ୱନିୟନ୍ତା ତମ ପଛେ ପଛେ ଫଳ ଧରି ବୁଲୁଛି। ଯଦି କର୍ମ ଠିକ ଅଛି ଫଳ ଯାଚି ଦବ। 3 ଦିନ ପାଲା ଗାଇବୁ, 6 ଦିନର ପଇସା ମାଗିଲେ ଆପଣ ଦେବେନି। ଆଉ ଯଦି 3 ଦିନ ପାଲା ଗାଇଛୁ, 2 ଦିନର ଫଳ ଦେଲେ ଆମେ ବି ନବୁନି, ତମ ଦୁଆରେ ବସିବୁ ପଛେ ଯିବୁନି। କାହିଁକି ନା ଆମେ କରିଛୁ। ତେଣୁ ଯିଏ କର୍ମ କରିଛି ଦରକାର ନାହିଁ କିଛି। ହେ ଉଦ୍ଧବ, ସୃଷ୍ଟିରେ କର୍ମ ହଉଛି ବଡ, ତାଠୁ ବଡ ଆଉ କେହି ନାହିଁ। ଯୋଉଠି କର୍ମ ଠିକ ଅଛି ସେଠି ଆଜ୍ଞା ସବୁ ଠିକ ଅଛି। ଯଦି କର୍ମ ହଜିଗଲା ତାହେଲେ ସବୁ ହଜିଗଲା, ଆପଣ କିଛି ପାଇବେନି। ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର, ବିଦଗ୍ଧ ଚିନ୍ତାମଣି, ରାଗ କାମୋଦି, ତ୍ରିପଟା ତାଳ, 7 ମାତ୍ରା, ପଦେ ଛାନ୍ଦ, ଏ ତ ଆପଣମାନଙ୍କ ପାଇଁ ନୂଆ ନୁହଁ। ସେଇ ଛାମୁଣ୍ଡିଆ, ସେଇ ଲାଇଟି, ସେଇ ରନ୍ଧା ବଢା, ସେଇ ପାଇଟି, ସେଇ ପାଲା, ସେଇ ଝାଞ୍ଜ ଖୋଳ, ସେଇ ଗୀତ, ସେଇ କଥା, ଖାଲି ପ୍ରକାର ଭେଦ, କିଏ କେମିତି କଣ କରୁଛି। ନହେଲେ ନୂଆ ଆସିବ କୋଉଠୁ? ଇଏ ତ ପ୍ରାଚୀନ ମଞ୍ଚ, ଇଏ ତ ଯାଜପୁର ପାଲାବାଲାଙ୍କର ଭାତ ହାଣ୍ଡି। ଯୋଉ ଗାଁରେ ଦେଖିଲେ ପାଲା ଅନୁଷ୍ଠାନ। ଯାଜପୁର ଜିଲ୍ଲାକୁ ଛାଡ଼ିଲେ ଆମେ ବଞ୍ଚି ପାରିବୁନି। କାହିଁକି ଏ କଥା କହୁଛି ନା ଆପଣମାନେ ସବୁ ଜାଣିଛନ୍ତି, ସବୁ ଶୁଣିଛନ୍ତି, ଆମେ ଖାଲି ମନେ ପକେଇବାକୁ ଆଇଛୁ। ଆମେ କଣ ଜାଣିଛୁ? ଗୁଡ଼ିଆ ଖାଲି ଘରୁ ଆସିଲା ବେଳେ ତା ପଟାଟା ଆଣିବ, ଜାଲି ଚଟୁଟା କଡ଼େଇଟା ଆଣିବ, ତମ ସୁଜି, ତମ ବିରି, ତମ ଚିନି, ତମର ସବୁ ଖାଲି ଛାଣି ଦେଇକି ଯିବ। ଆଉ କଣ ଗୁଡ଼ିଆ ତା ଘରୁ କିଣିକି ଆଣୁଛି? ଆପଣମାନେ ହଉଛନ୍ତି ବେପାରୀ, କିନ୍ତୁ ଆମେ, ଆପଣ ଚାଷୀ, ଆମେ ବେପାରୀ। ଆପଣ 20 କୁଇଣ୍ଟାଲ ବିରି ଅମଳ କରିବେ, କିନ୍ତୁ ଭଲରେ ବରା ଦିଟା ଛାଣି ଜାଣିବେନି, ତା ପାଗ ପାଇବେନି ତ ଖାଲି ତେଲ ଭିଡ଼ି ନବ, ରୁଚି ଗୋଲ୍ଡର ତେଲ କି ଫ୍ରିଡମ, ଚାରଣ୍ଡା ବରାରେ ଶେଷ, କିଲେ ତେଲ। କାହିଁକି ନା ତମେ କହିବ ଭଲ ବରା କରିବି ବୋଲି, ଖାଣ୍ଟି ବିରିରେ କରିବ, ଆଉ ସେ ତେଲ ପିଇଯିବ, ମୋଟେ ସୁଆଦ ହବନି। ଆଉ ଗୁଡ଼ିଆ ସେ ପାଗ ଜାଣେ। ଆଉ କିଲେ ବିରିରେ ତାର ନ କିଲେ ସୁଜି, ଆଉ ସେ ପାଗଟା। ତେଣୁ ସେ ତମେ ସବୁ ପାଠ ପୁରାଣ ଜାଣିଛ, ସବୁ ଗୀତ ଜାଣିଛ, ଛାନ୍ଦ ପ୍ରବନ୍ଧ, କିନ୍ତୁ ଠିକେଣା ବେଳେ ତମକୁ ମନ ପଡ଼ିବନି। ଆମେ ସେଇ ମନ ପକେଇ ଦବାକୁ ଆମେ ନବୁ ଉପରେ ଠିଆ ହେଇକି ପଇସା, ତମେ ପଇସା ଦେଇକି ତଳେ ବସିକି ରାତି ଅନିଦ୍ରା ହବ। ତମଠୁ ଖାଇବୁ, ତମ ଗାଁରେ ରହିବୁ, ତମ ନଡ଼ିଆ ତେଲ, ତମ ସାବୁନ, ତମ ନଈ ପାଣି, ତମ ଚା, ତମ ପାନ, ତମ ଜଳଖିଆ, ଆଉ ଆମର କିଛି ନାହିଁ, ମନେ ପକେଇବାକୁ ପଇସା। ତେଣୁ ସେମିତି ଯାଉ ଅଭିମନ୍ୟୁ ସାମନ୍ତସିଂହଙ୍କର ପଦେ ଛାନ୍ଦ କହିଲେ କିରଣୀର ଭେଦ ହଂସ କର କାଟିଦବ, ୟାକୁ ଲମ୍ବେଇକି ଆମେ ପାଇବା କଣ? ନାଇଁ, ଲାଭ କିଛି ନାହିଁ।
ମୁଁ ଦଉଛି
ହଁ,
ସଳଖି ଦଉଛି।
କାହିଁକି ଏ କଥା? ଝାଞ୍ଜ ନ ଫାଟିଲେ କି କଥା?
ଆଉ
ସିଜିନିକେ ଯଦି ହଳେ ଝାଞ୍ଜ ନ ଫାଟିବ, ଆଉ ଯିଏ ପ୍ରକୃତ କୋଡ଼ି ହଣାଳି ତାର ବର୍ଷକେ ଗୋଟେ କୋଡ଼ି ମୁଣ୍ଡା ହବ ନା, ଆଉ ଯିଏ ଉପରେ ରଖିବ ତାର କାହିଁକି ମୁଣ୍ଡା ହବ?
ହଁ ଆଜ୍ଞା। ଆଉ
ତୋ ପଇସା କଣ ବୋପା ଥୁଆ ହେଇଛି?
ହଁ,
ଥରେ ଆମର 5ଟା ମୃଦଙ୍ଗ ଯାଉଛୁ।
ଆଉ ଝାଞ୍ଜ ନ ଫାଟିଲେ କେମିତି ହବ? ଝାଞ୍ଜ ଯାର ନ ଫାଟିବ ସେ ପାଳିଆ ନୁହଁ, ଆଉ ସ୍ୱର ଯାର ନ ପଡ଼ିବ ସେ ଗାୟକ ନୁହଁ।
ହଁ
ଆଉ ବଡ଼ ପାଟିରେ ଗାଇଲେ ସିନା ସ୍ୱର ପଡ଼ିବ, ଯଦି ଥିରି ଥିରି ଗାଇବ ଆଉ ସ୍ୱର।
ଆଜ୍ଞା। ହଁ,
କାହିଁକି ଏ କଥା କହୁଛି? କହିଲେ କ୍ଷୀର ନୀର ଭେଦ ହଂସ କରଇ ଭେଦ, ଏହା ତା କୂଳର ବ୍ୟବହାର।
କୂଳର ବ୍ୟବହାର, ହଂସ କୂଳର।
କା କୂଳର ବ୍ୟବହାର ଲୋ ମା? ହଂସ ବୋଲି ଗୋଟିଏ ପକ୍ଷୀ ଅଛି, ତା କୂଳର ବ୍ୟବହାର ସେ କ୍ଷୀର ଖାଇବ, ପାଣି ଛାଡ଼ିବ।
ଆଜ୍ଞା ଆଜ୍ଞା। ଛାଡ଼ିଦବ।
ତାହେଲେ କ୍ଷୀର ଖାଉଛି, ପାଣି ଛାଡୁଛି, ସେ ଦେଖାଉଛି, ଦିଗ୍ଦର୍ଶନ ଦେଇଛି ଏ ଜଗତକୁ, ଭଲ ଖାଇଦିଅ, ଖରାପ ଛାଡ଼ିଦିଅ।
ଆଜ୍ଞା
ତାହେଲେ ଯିଏ ଭଲ ଖାଇ ଖରାପ ଛାଡ଼ିଛି ସେଇ ହଉଛି ହଂସ।
ଆଜ୍ଞା
କିନ୍ତୁ ଆମେ ମଣିଷ, ଆମେ କଣ ଭଲ ଖାଉ? ଆମେ ଖରାପ ଖାଉ, ଭଲ ଛାଡୁ।
ଆଜ୍ଞା। ଛାଡ଼ିଦଉ।
ଯଦି ଖରାପ ଖାଉନେ ଭଲ ଖାଉଥାନ୍ତେ ତାହେଲେ ଆମେ ବନ୍ଧା ପଡ଼ିଥାନ୍ତେ କାହିଁକି?
ଆଜ୍ଞା।
ଭଲ ଖାଇଥିଲେ ଆମେ ବନ୍ଧା ପଡ଼ି ନଥାନ୍ତେ।
ବନ୍ଧା ପଡ଼ିছে। ଆଜ୍ଞା
ଭାଗବତ, ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ବୋଲେ ଜୀବ ଆହାର ଲମ୍ପଟେ ଜୀବ ଆହାର ଲମ୍ପଟେ ଭବ ସିନ୍ଧୁ କୂଳରେ ବନ୍ଧା ପଡ଼ିଛି।
ଆଜ୍ଞା ଆଜ୍ଞା।
ପାଲା ବାଲା ଆମକୁ ଆଣିଲ, ଆମେ ପାଲା ଗାଇଲୁ ରାତିଏ, ତମେ କଣ ଗାଁ ପିଲା ତା ମୁହଁରେ ଚାବି ପକଉଛ?
ହଁ ଆଜ୍ଞା। ନାଇଁ ତ, ନାଇଁ
କିଛି ନାହିଁ। ତମେ କବାଟ ମେଲା କଲେ ମଧ୍ୟ ଆମେ କୁଆଡେ ଯିବୁନି।
ନାଇଁ।
କାହିଁକି?
କାହିଁକି ଖାଉଛୁ?
ଆଉ ଖାଇଲେ ତ ବନ୍ଧା ହେଲା।
ଆଜ୍ଞା।
ଯଦି ନ ଖାଆନ୍ତୁ ତମର, ତମେ ଚାବି ନ ପକେଇଲେ ମଧ୍ୟ ଆମେ ରାତିରେ ଉଠିକି ପଳାନ୍ତୁ, କିଏ ରହୁଛି ଏ ଗାଁରେ ଏତେ ଇଏ କରୁଛି।
ହଁ, ପଳାନ୍ତୁ। ହଁ, କାହିଁକି
କାହିଁକି ନା ଚାବି ନ ପକେଇଲେ ବି ପଳେଇବୁ, ଆମେ ତ ଖାଇଛୁ ଆଉ ଯିବୁ କୁଆଡେ? ତେଣୁ ଯିଏ ଖାଇଛି ସେ ବନ୍ଧା ପଡ଼ିଲା।
ଯିବୁ କୁଆଡ଼େ ଆଉ? ହଁ ଆଜ୍ଞା।
ମା ବିଥିକା ବ୍ୟାସଦେବ ବାପା ଡାକୁଛନ୍ତି, ଶୁକ ମହାମୁନି ଜନ୍ମ ହେଲେ, କହିଲେ ବାପା ଆମେ ଏତେ କଷ୍ଟରେ ତତେ ଜନ୍ମ ଦେଇଛୁ, ଟିକେ ମୁହଁକୁ ଚାହାଁ, ପଳଉଛୁ କୁଆଡେ ଦୌଡ଼ି? ନା ନାଇଁ ଚାହିଁବିନି। ମା ବିକଳରେ ଡାକୁଛି, ବାପା ଟିକେ ଅମୃତ ଖାଇଦିଏ। ନା ନାଇଁ ଲୋ ମା, ସେ ବିଷ, ଖାଇଲେ ବନ୍ଧା ପଡ଼ିବି।
ଖାଇଦିଏ। ବିଷ। ଆଜ୍ଞା।
ଯିଏ ଖାଇଲା ସେ ବନ୍ଧା ପଡ଼ିଲା, ଯିଏ ନ ଖାଇଛି ସେ କାହିଁକି ଆଜ୍ଞା ବନ୍ଧା ପଡ଼ିବ?
ହଁ
ଆଜି ତ ଚାଷ ହଜିଗଲାଣି, ଆଉ ହଳ ଲଙ୍ଗଳ ଶଗଡ଼ ନାହିଁ, ସବୁ ଟ୍ରାକ୍ଟର କାମ ହେଲା।
ଆଜ୍ଞା ଆଜ୍ଞା।
ଯେତେବେଳେ ହଳ ଚାଷ ହଉଥିଲା ଆପଣ ଦେଖିବେ, ଯେତେବେଳେ ଟାଣ ଚାଷ ହେଇଥିବ, ଗୁଡ଼ିଏ ଗୋରୁ ଅଛନ୍ତି ଭାରି ଠାପୁଆ, ସେ ଦିପହରେ ସକାଳେ ହଳ ବୁଲି ଆସିବେ, ଦିପହରେ ମୋଟେ ଆହାର କୁଣ୍ଡକୁ ଅନେଇବେନି, ଉପରକୁ ଅନେଇକି ଛିଡ଼ା ହେବେ।
ହଁ ଆଜ୍ଞା। ଠାପୁଆ। ହଁ, ନାଇଁ ଅନେଇବେନି। ଆଜ୍ଞା।
ଉପର ଓଳି ଯେତେବେଳେ ଆପଣ ଲଙ୍ଗଳ ଜୁହାଳି ସଜ କରିବେ, ଆପଣଙ୍କ ସ୍ତ୍ରୀ କହିବ କଣ ପୁରୀ ଯିବାକୁ ମନ ହେଲାଣି କି?
ହଁ,
ନା କାହିଁକି? ନା ସେ ଖାଇଛି, ତାକୁ ନବ ଯଦି ମରିବ ପୁରୀ ଯିବ।
ଆହାର ନେଇଛି। ହଁ ହଁ ଆଜ୍ଞା।
ଆପଣ ଲଙ୍ଗଳ ଜୁହାଳି ଥୋଇବେ, ସେ ବଳଦଟି ଆରାମରେ ଶୋଇଲା। ଯେମିତି ଦେଖିବ ବେଳ ଗଡ଼ିଲା ଆଉ ହଳ ନବନି, ସେଠୁ ସଳଖି ହେଇକି ବାସିଆ ମାଲ ଚଲେଇବ, ଏଠୁ ଟିକେ ଠୁଙ୍କି ଦବ, ଆରାମରେ ଘୁଙ୍ଗୁଡ଼ି ଛାଡ଼ିବ।
ହଁ, ସେ କୁଣ୍ଡା ଖାଇବ। ହଁ ଆଜ୍ଞା
ଯଦି ଖାଇଥାନ୍ତା ଦିପହରେ ଘଡ଼ିଏ ରାତି ଯାଏଁ ବୁଲି ବୁଲି ମରିଥାନ୍ତା।
ଆଜ୍ଞା।
ଖାଇବ କାହିଁକି, ବୁଲି ବୁଲି ମରିବ କାହିଁକି?
କାହିଁକି?
ଯିଏ ନ ଖାଇଛି ସିଏ ବୁଲିବନି, ଯିଏ ଖାଇଛି ସିଏ ମରିଛି ନା।
ଆଜ୍ଞା। ହଁ, ମରିଛି।
ଆମେ ଖାଉଛେ କଣ?
କଣ
ଭାତ ଡାଲମା କ୍ଷୀରି ଖେଚେଡ଼ି ଖଟା ନୁହଁ, ନାଇଁ, ମୋହ ଖାଦ୍ୟ।
ଆଉ? ଆଉ କୋଉ ଖାଦ୍ୟ? ଆଜ୍ଞା।
ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୁଁ ମୋର ଭିତରେ ଆମେ ବୁଡ଼ି ମରୁଛେ ନା।
ହଁ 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 ହଁ।
ଆଉ ମଣିଷକୁ ଆଜ୍ଞା ଯୋଡ଼ିଏ କୁଣ୍ଡିଆ ରୋଗ, ଗୋଟିଏ ହଉଛି ଯାଦୁ ଆଉ ଗୋଟିଏ ହଉଛି ଆଜ୍ଞା କାଛୁ।
କୁଣ୍ଡିଆ ରୋଗ। ଆଜ୍ଞା ଆଜ୍ଞା।
ଏ ଯୋଡ଼ିକ ରୋଗ ଯା ଦେହରେ ହବ, ସେ ଦେଖିବେ ଫ୍ରଣ୍ଟ ଲାଇନରେ ବସି ପାଲା ଦେଖିବନି, ଅନ୍ଧାରିଆରେ କୋଉ ପିଣ୍ଡାରେ ବସିଥବ, ଇଆଡ଼େ ପାଲା ଶୁଣୁଥବ, ସିଆଡ଼େ ହାତକୁ ପୁରେଇକି ରାମ୍ପୁଥବ।
ହଁ, କୋଉଠି ବସିଥବ? ହଁ
ନାଇଁ ରାମ୍ପିଲେ ଭଲ ଲାଗିବ?
ହଁ ଆଜ୍ଞା।
ଲାଗିବ ଯେ ଯଦି ଜୋରରେ ରାମ୍ପି ଦେଲା ଛାଲ ବାହାରି ପଡ଼ିବ, ଫୁଙ୍କିଲେ କି ଫ୍ୟାନ ଲଗେଇଲେ ବି ଥଣ୍ଡା ହବନି।
ହଁ,
ସେ ଆଉ କଣ ପାଲା ଦେଖିବ?
ସେ ଭଲ ହବନି। ଆଉ ଘରେ ଶୋଇବ।
ସିଧା ଯିବ ଘରକୁ। ତେଣୁ ଆମେ ସେମିତି ଯୋଡ଼ିଏ ରୋଗ ଆମକୁ ଧରିଛି। ଏ ଯାଦୁ କାଛୁ ନୁହଁ, ଗୋଟିଏ ହଉଛି ମୁଁ ଆଉ ଗୋଟିଏ ମୋର।
ଆଜ୍ଞା। ଆଉ ହଁ, ମୋର।
ଏ ଯୋଡ଼ାକ ରୋଗ ନା। ମୁଁ ବଡ଼ ପାଲାକାର, ମୁଁ ବଡ଼ କୁହାଳିଆ, ମୁଁ ବଡ଼ ଧନୀ, ମୁଁ ବଡ଼ ଦୋକାନୀ, ମୁଁ ବଡ଼ ଜମିଦାର, ମୁଁ ବଡ଼ ଚାକିରିଆ, ମୋ ପୁଅ ଚାକିରି କରିଛି, ମୋର ବେଶୀ ଧାନ, ମୋର ବେଶୀ ବିଲ, ମୋ ପୁଅ ରୋଜଗାର କରୁଛି, ମୋର ବଡ଼ କୋଠା, ମୁଁ ମୋର ଯୋଡ଼ିକ ଯାକ ଆମେ କୁଣ୍ଡେଇଲେ ଛାଲ ବାହାରିବ କେତେବେଳେ?
ଆଜ୍ଞା। ହଁ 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 ହଁ। ଆଜ୍ଞା। କୁଣ୍ଡେଇଲେ କେତେବେଳେ?
ପାଲା ପାଖରେ ନୁହଁ।
ଆଉ ହଁ ହଁ ଆଜ୍ଞା।
80 ବର୍ଷର ବୁଢ଼ା କୋମାରେ ଶୋଇଥବ, ଗୋଡ଼ ହାତ ଚଳୁନି, ବାତ, ପରିବାର ଯାକ ଯାହାକୁ ଡାକିବ, ପିଲେ ଟିକେ ଡେଣା ଧରିଦିଅରେ ଲାଟିନ୍ ଯିବି, କେହି ତ ଶୁଣିବେନି।
ହଁ ଆଜ୍ଞା।
ଏଠୁ ଯିବେ ସେଇଠି କହିବେ, ଓହୋ ଏଇଟା ମରୁନି ଯୋଉ କଦର୍ଯ୍ୟ କଲାଣି ଆମକୁ।
ହଁ,
ତା କାନରେ ଯେତେବେଳେ ପଡ଼ିବ ସେ ଭାବିବ ମୁଁ ଯୋଉ କୁଣ୍ଡେଇ କୁଣ୍ଡେଇ ଛାଲ ବାହାର କରିଛି ପାଉଛି କ'ଣ?
କଣ ପାଇବି?
କେହି ଭାଇ ଫୁଙ୍କି ଦେବେନି।
ନା।
କିଏ ଫୁଙ୍କି ଦବ କା ପାଇଁ?
କେହି ନା।
କେହି ନାହିଁ। ତେଣୁ ତୁ କୁଣ୍ଡଉଥିଲୁ କାହିଁକି? ତତେ କଣ ଆମେ କହୁଥିଲୁ ତୁ କୁଣ୍ଡା ବୋଲି?
ନାଇଁ, କହିନେ।
ତୋର ତୁ କୁଣ୍ଡଉଥିଲୁ।
ହଁ।
ତୁ କୁଣ୍ଡେଇଲୁ କାହିଁକି? ନା ଲୋଭରେ ପଡି।
ଲୋଭ।
ଲୋଭ ପଡିଲା ବେଳେ ମଣିଷ କୁଣ୍ଡେଇ ହବ।
ଆଜ୍ଞା।
ତେଣୁ ଯୋଉ ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହଉଛି ଗୀତ ବାହାରି ନଥିଲା କି?
ହଁ, କୁଣ୍ଡେଇ ହଁ।
ଆମର ତ ସଲସଲ ହବ ଆଉ ସଲସଲ ଗଲ ଗଲ ହେଲେ କୁଣ୍ଡେଇବାନି ଆଉ କଣଟା କରିବା?
ହଁ। ଆଜ୍ଞା।
ତେଣୁ ସଲସଲ ଗଲ ଗଲ କାହିଁକି?
କାହିଁକି?
ଆଉ ସବୁ ତ ରୋଜଗାର ଆଉ ମିଛ ପଛରେ ପଶିକିରି ମରୁଛେ।
ସେଇରେ ପଇସା। ଆଜ୍ଞା। ଆଜ୍ଞା।
ଧାନ 200 ବସ୍ତା ପାଇଲି, ମଣ୍ଡିକି ଦେଲି, 2 ଲକ୍ଷ ପାଇଲି।
ଆଜ୍ଞା। ହଁ।
କରିବି କଣ? ମୋର ନୁହଁ, ପରିବାରର ଉଚ୍ଚା କୋଠା କରିଛି, ପୁଅ ରହିବ, ଜମି କିଣିଛି, ପୁଅ ନବ, ରୋଜଗାର କରୁଛି, ପରିବାର ଯାକ ଖାଇବେ।
ହଁ। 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 ଆଜ୍ଞା।
ମଣିଷ କେବେ ଆଖି ବନ୍ଦ କରି ନିଜ କଥା ଭାବିଛି କିରେ, ମୋ ପାଇଁ ମୁଁ କଣ କରିଛି?
କଣ କରିଛି?
କିଛି ନାହିଁ ଆଜ୍ଞା, ସବୁ ପର ପାଇଁ।
ନା। ଆଜ୍ଞା।
ମଣିଷ ଏମିତି ଗୋଟିଏ ଜୀବ, ସେ ପର ପାଇଁ କରେ, ନିଜ ପାଇଁ କିଛି କର୍ମ କରିନି। ଆଉ ନିଜ ପାଇଁ ଯେତେବେଳେ ମଣିଷ ନ କରିବ, ସେ ମରିବନି ଆଉ କଣଟା କରିବ?
ନା। ହଁ। ମରିବ।
କାହିଁକି ଏ କଥା କହୁଛି?
କାହିଁକି?
ଆପଣ ଦେଖନ୍ତୁ, ସେଦିନ କବି କହିଲେ କ୍ଷୀର ପାଣି ଅଲଗା କରୁଛି ହଂସ, କିନ୍ତୁ ମଣିଷ ପାରୁନି।
ହଂସ। ନାଇଁ।
ମଣିଷ ଚିହ୍ନି ପାରିଲାନି ଭଲ କଣ ଖରାପ କଣ।
ଆଜ୍ଞା।
ଆହାର ଲମ୍ପଟେ ଭବ ସିନ୍ଧୁ କୂଳରେ ଆମେ ବନ୍ଧା ପଡି ମରୁଛେ।
ଆଜ୍ଞା।
ଆମକୁ କେହି ବାନ୍ଧି ନାହାନ୍ତି, ଆମର ଆମେ ଛାଏଁ ଛାଏଁ ବନ୍ଧା ପଡିଛେ।
ନା। ବନ୍ଧା ପଡିଛେ।
ତାହେଲେ ବନ୍ଧା ପଡିବା କାହିଁକି, ମରିବା କାହିଁକି? ନା ଖାଉଛେ ବୋଲି ତାହେଲେ ସେଦିନ କହିଲେ, ଜୀବନରେ ଯଦି କର୍ମ ଠିକ ଅଛି ତ ସବୁ ଠିକ ଅଛି, ଯଦି କର୍ମ ନାହିଁ ତାହେଲେ ଜୀବନରେ କିଛି ନାହିଁ।
ଖାଉଛେ। ଆଜ୍ଞା। ହଁ। ଆଜ୍ଞା। କିଛି ନାହିଁ।
ଆପଣ ଦେଖନ୍ତୁ, ଆଉ ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ ଆପଣମାନଙ୍କ ରାମାୟଣର ଗୋଟେ ପକ୍ଷୀ, ସେ ହଉଛି ଜଟାୟୁ।
ଆଜ୍ଞା।
ହଂସ ଖାଲି କ୍ଷୀର ପାଣି ଅଲଗା କରିନି, ଭଲ ମନ୍ଦ ଜାଣିଛି କି ସିନା ଜଟାୟୁ।
ଆଜ୍ଞା।
ଜଟାୟୁ ଭଲ ମନ୍ଦ ଯଦି ଜାଣିନଥାନ୍ତା, ସୀତା ଚୋରି ହେଲେ ରାବଣ ଚୋରି କରି ନଉଛି।
ହଁ। ହଁ। ଆଜ୍ଞା।
ରାବଣ ଚୋରି କରି ନେଲା ବେଳେ ମା ସୀତା କଣ ଜଟାୟୁକୁ ଡାକିଛନ୍ତି? ସେ ତ ଡାକୁଛନ୍ତି ହା ରାମ ହା ରାମ।
ହଁ, ହା ରାମ।
ଇଏ କଣ ଆବୁଡା ପଡି ଯାଇ ଛିଡା ହେଲାଣି, ବୋଲେ ହା ରାମ ହା ରାମ। ହା ରାମ ହା ରାମ ଉଚ୍ଚାରଣ କରି ସେ ଯାଉଛି, ଇଏ ଯାଇ ଛିଡା ହେଲାଣି।
ଆଜ୍ଞା। ହଁ।
ତୁ କିଏ ରେ? ତୁ ଜଟାୟୁ।
ଜଟାୟୁ।
କୁଆଡେ ଆସିଲୁ? ନା ସେ କାନ୍ଦିଲା ଝିଅଟା।
ହଁ।
ତୋର କଣ ଗଲା? ନା ଏ ମାଟିର ମୋର କଣ ଗଲା, ଏ ମାଟିର, ଏ ସଂସ୍କୃତିର, ଏ ସମ୍ପ୍ରଦାୟର।
ହଁ। ହଁ।
ତୁ କଣ କହୁଛୁ ମୋର କଣ ଗଲା? କଣ କରିବୁ ତୁ? ନା ଯୁଦ୍ଧ କରିବି। ତୁ ମତେ ଚିହ୍ନିଛୁ? ନା ତୁ କିଏ କି? ନା ମୁଁ ରାବଣ। ନା ତୁ କଣ କରୁ? ନା ଦେବତାମାନଙ୍କୁ ପାଦ ତଳେ ଖଟେଇଛି। ନା ଯୋଗ୍ୟ ମଣିଷଟିଏ ତୁ।
ଆଉ
ଆଉ ଦେବତାମାନଙ୍କୁ ମୁଣ୍ଡ ନୁଆଇଁ ଲୋକ ନମସ୍କାର କରନ୍ତି, ତୁ ଯେତେବେଳେ ପାଦ ତଳେ ଖଟେଇଛୁ, ତୋ ମୁଣ୍ଡରେ ରାବଣ ଲେଖିଦିଅ ନହେଲେ।
ହଁ। ହଁ।
ରାବଣ କହିଲା ଇଏ କେଡ଼େ ଟାଉଟର ପକ୍ଷୀ କିରେ?
ଲେଖ ଭୁଲ ହବ।
ହେଁ, କହିଲା ତୁ କଣ ବେଶୀ ଛାଡ଼ୁଆ?
ହଁ।
ମୁଁ ଛାଡ଼ିବିନି, ନା ଯୁଦ୍ଧ କରିବି, ନା ମାରିଦେବି, ନା ମରିବି ପଛେ ଛାଡ଼ିବିନି। ରାବଣ କହିଲା ଏଇଟାକୁ ନ ମାରିଲେ ମୁଁ ଯାଇପାରିବିନି।
ଆଜ୍ଞା।
ଚନ୍ଦ୍ରହାସ ଖଡ଼ଗ ଉଠେଇଲା, ବେକରୁ ତ ଚୋଟେ ପକେଇ ଦେଇଥିଲେ କାମ ସରିଥାନ୍ତା, ବେକ ହାଣିଲାନି।
ହଁ। ଆଜ୍ଞା। ଆଉ
କହିଲା ଆଟେମ୍ପ୍ଟ ଟୁ ମର୍ଡର 302 ଦଫା ଲାଗିବ, ଆକୁ ଡେଣା ଛିଡେଇ ଦେବି।
ଏ ହେ। ଓ।
307 ଦଫା ହେଲେ 2-4 ମାସ ପରେ ତ ଜାମିନ ମିଳିବ। ଆଉ ହାଣିଦେଲା।
ମିଳିବ ଆଉ କଣ? ହଁ।
ଆଉ ଡେଣା ଦିଟା ଯେତେବେଳେ ଛିଡେଇ ଦେଇଛି, କାହିଁକି?
ଆଜ୍ଞା। ହଁ।
କହିଲା ଇଏ ଉଦାହରଣ ସୃଷ୍ଟି କରୁ।
ଆଜ୍ଞା।
ଇଏ ଉଦାହରଣ କଣ ସୃଷ୍ଟି କରିବ? ନା ଆକୁ ଯିଏ ଦେଖିବ ସେ ବିଚାର କରିବ ଯେ ମୁଁ ରାବଣ ବିରୁଦ୍ଧରେ ଯାଇ ଜଟାୟୁ କି କଦର୍ଯ୍ୟ ହେଲା, ଆଉ କେହି ସାହସ ବାନ୍ଧିବେନି।
ହଁ। ଆଜ୍ଞା। ବାନ୍ଧିବେନି।
ତେଣୁ ଡେଣା ଦିଟା ହାଣି ଦେଇଛି।
ଆଜ୍ଞା।
ପକ୍ଷ ହଉଛି ବିହଙ୍ଗର ବଳ, ଡେଣା ଛିଡେଇ ଦେଲେ ତ ଇଏ ଆପେ ଆପେ ମରିବ, ଆକୁ ମାରିବି କାହିଁକି?
ବଳ। ଆଜ୍ଞା।
ଇଏ ଉଦାହରଣ ବରଂ ସୃଷ୍ଟି କରୁ।
ଆଜ୍ଞା।
ଦେଖନ୍ତୁ, ଡେଣା ଦିଟା ହାଣି ଦେଇଛି।
ହଁ।
ଆଉ ଇଏ ଧାର ଧାର ଡେଣା ଦିଟା ଛିଡେଇ ଦେଇଛି, ଧାର ଧାର ରକ୍ତ ବହୁଛି।
ହଁ।
ରାବଣ କହିଲା ପାଇଲୁ? ନା କଣଟା ପାଇଲି ପଚାରୁଛୁ? ନା ରେ ମରିବୁ ଟିକେ ଗଲେ।
ମରିବୁ ମରିବୁ।
ନା ହସୁଛି ତଳେ ପଡି ଜଟାୟୁ। କହିଲା ତୁ କଣ ନିର୍ଲଜ କିରେ? ତମ ଭାରତୀୟ ସଂସ୍କୃତି ଅଲାଜୁକ? ନାଇଁ ଚୁପ୍, ମୋ ସଂସ୍କୃତି କଣ କହୁଛୁ ଅଲାଜୁକ?
ହଁ।
ମୋ ମାଟି ମତେ ଶିଖାଇଛି, ଆମେ ଜନ୍ମ ହେଲା ବେଳେ କାନ୍ଦିବୁ, ମଲା ବେଳେ ହସିବୁ।
ବାସ୍।
ନା ମଲା ବେଳେ ତମେ ହସ?
ହସିବୁ।
ନା ହଁ।
ପିଲାଟା ଜନ୍ମ ହେଇଛି, କୁଆଁ କୁଆଁ ରଡ଼ି କରୁଛି, ଗାଁ ସାରା ହସ ଫାଟୁଛି, ହେ ତାର ଗୋଟିଏ ପୁଅଟିଏ ହେଇଛି।
ଆଜ୍ଞା। ହଁ। ଆଜ୍ଞା। ପୁଅଟିଏ ହେଇଛି।
କିନ୍ତୁ ଏମିତି କାମ କର ଭାଇ, ସଂସାର ଭିତରେ ମଲା ବେଳେ ଆପଣ ହସି ହସି ମରିବେ, ଗାଁ ସାରା ଲୋକ କାନ୍ଦିବେ, ଆମ ଗାଁର ଗୋଟେ ଲୋକ ମରିଗଲା।
ହଁ। ଆଜ୍ଞା। ବେଶ। କାନ୍ଦିବେ। ଆଜ୍ଞା।
ଯୋଡ଼େ କଥା ପରା, ଭଲ ଥିଲା ମରିଗଲା, ନହେଲେ ମରିଗଲା ଭଲ ହେଲା।
କଣ? ହଁ। ଭଲ ହେଲା।
କଣ ହେଲା ରେ? ନା ସେ ଅମକ ସାରେ ମରିଗଲେ। ନା ହୋ, କେଡ଼େ ସୁନ୍ଦର ଲୋକ, ଆମ ଗାଁର ଜଣେ ଯୋଗ୍ୟ ମଣିଷ, କଣ କଲୁରେ ଦୈବ ମାରିଦେଲୁ।
ହଁ। ହଁ।
ନା ଶୁଣୁ ଶୁଣୁ ଆପଣ କାନ୍ଦି ପକେଇବେ।
ଆଜ୍ଞା।
ଆଉ କଣ ହେଲା?
ହଁ।
ନା ସେ ଅମକ ଲୋକ ମରିଗଲା, ନା ଗାଁରୁ ଗୋଟିଏ କିଳା ଗଲା।
କିଳା ଗଲା ରେ।
କିରେ ଗାଁରୁ କିଳା ଗଲା କାହିଁକି ହବ, ଭଲ ଥିଲା ମରିଗଲା କାହିଁକି ନା ହବୁ?
ହବୁ।
ତେଣୁ ରାବଣ ତୁ ଶୁଣି ଦେଇ ଯା, ତୁ ଯୋଉ ଯୋଗ୍ୟ କାମ କରୁଛୁ ଏତେ ବାହାଦୁରୀ ମାରେ ନା, ତୋ କର୍ମ ପାଇଁ ଫଳ ଖୋଇଛି ବିଶ୍ୱ।
ହଁ। ବାସ୍। ହଁ।
ତେଣୁ ତୋ କର୍ମ ଫଳ ତୁ ଭୁଞ୍ଜିବୁ, ସେଥିରେ ମୋର କଣ ଅଛି, ତୁ ଯା। ସେଦିନ କହିଲା ରାବଣ ଶୁଣି ଦେଇ ଯା, ଡେଣା ଦିଟା ହାଣି ଦେଇଛୁ, ତୁ ଭାବୁଛୁ ମତେ ମାରିଦେଲୁ, ମତେ ମାରିଦେଇନୁ, ତୁ ବଞ୍ଚେଇ ଦେଇଛୁ। ଏ ଯୋଉ ଡେଣା ଦିଟା ଥିଲା ପ୍ରଭୁଙ୍କୁ ପାଉନଥିଲି, କାହିଁକି ନା ଇଏ ଡେଣା ଗୋଟିଏ କାମନା ଡେଣା, ଗୋଟିଏ ବାସନା ଡେଣା।
ବଞ୍ଚେଇଲୁ। ହଁ। ଆଜ୍ଞା। ହଁ। ଆଜ୍ଞା।
ଯେ ପର୍ଯ୍ୟନ୍ତ ମଣିଷ ପାଖରେ ଆଜ୍ଞା କାମନା ବାସନା ଅଛି, ସେ ପର୍ଯ୍ୟନ୍ତ ପ୍ରଭୁ ମିଳିବେନି।
ହଁ।
ଆଉ ଯେତେବେଳେ କାମନା ବାସନା ତୁଟିଯିବ, ଆପେ ଆପେ ପ୍ରଭୁ ଆସିବେ ପାଖକୁ।
ମିଳିବେନି। ହଁ।
ଆଉ ଅରକ୍ଷିତକୁ ପୁରା ଦୈବ ସାହା।
ଆସିବେ। ଆଜ୍ଞା।
ଯେତେବେଳେ କାହାର କେହି ନାହିଁ, ସେତେବେଳେ ପ୍ରଭୁ ସାହା।
ହଁ। ସାହା।
ଡେଣା ଦିଟା ଛିଡ଼ିଛି, ପକ୍ଷୀଟା କେଡ଼େ ଭରସା ତାର, କହୁଛି ପ୍ରଭୁ ନିଶ୍ଚିତ ଭାବରେ ଆସିବେ।
ଆସିବେ।
ବାସ୍ତବିକ ପ୍ରଭୁ ଆସିଲେ, ଭଗବାନ ରାମ କୋଳରେ ବସେଇଛନ୍ତି, ମୁହଁରେ ଟୋପେ ଟୋପେ ପାଣି ଦଉଛନ୍ତି।
ଆଜ୍ଞା। ହଁ।
ପ୍ରେତ ହେଇ ବୁଲୁଥିଲେ ଦଶରଥ, ହସିଲେ, କହିଲେ ରାମ ମୁଁ ତୋ ବାପା, ମୋ ମୁହଁରେ ଟୋପେ ପାଣି ଦେଇଥିଲେ ମୁଁ ମୁକ୍ତି ପାଇଯାଇଥାନ୍ତି, ପକ୍ଷୀଟାକୁ କୋଳେଇକି ପାଣି ଦଉଛୁ, ମୁଁ କଣ ଦୋଷ କରିଥିଲି?
ହଁ।
ନା ଦୋଷ ତମର ନୁହଁ, ତମ କର୍ମର।
ଆଉ
ସେ ପାଣି ପାଇବା କାମ କରିଛି ବୋଲି ତାକୁ ପାଣି ଦଉଛି, ତମେ କଣ ପାଣି ଦିଆ କାମ କରିଛ କି?
ବାସ୍।
ତମେ ପରା ସମସ୍ତଙ୍କ ମୁହଁରୁ ପାଣି ଛଡେଇ ନେଇଛ।
ଆଉ ତମ ପାଇଁ କଣ?
ଆଉ ତମେ ଯଦି ପାଣି ଛଡେଇ ନଥାନ୍ତା, ଅନ୍ଧ ମୁନି ତା ସ୍ୱାମୀ ସ୍ତ୍ରୀ ହଳ ଯାକ ମରିଥାନ୍ତେ କାହିଁକି?
ଆଜ୍ଞା।
ତମେ ତ ପାଣି ଦେଇନ, ତମକୁ ପାଣି ଦବ କିଏ ସେ?
ଆଜ୍ଞା।
ତେଣୁ ଦେଇଥିଲେ ପାଇ।
ହଁ।
ଯୋଉଠି କାହାର କେହି ନାହିଁ, ସେତେବେଳେ ପ୍ରଭୁ ଅଛି।
ହଁ। ଆଜ୍ଞା।
ତାହେଲେ କର୍ମ ଯଦି ଠିକ, ଜୀବନରେ ସବୁ ଠିକ।
ଠିକ।
ଯଦି କର୍ମ ହଜିଗଲା, ତାହେଲେ ସବୁ ଆଜ୍ଞା ହଜିଗଲା।
ଆଜ୍ଞା।
ତାହେଲେ ଜଗତରେ ଯିଏ କହିବ ମୁଁ ବଡ଼, ବଡ଼ ପଣିଆଟା କୋଉଠି ଅଛି? ଯିଏ କହିବ ସଂସାରରେ ମୁଁ ଧନୀ, ତାକୁ ଗାଁ ମୁଣ୍ଡ ମଶାଣି ଆଡ଼େ ବୁଲେଇ ଆଣିବ।
ଆଜ୍ଞା।
ଇଆଡ଼େ କୁଆଡ଼େ ଆଣିଛୁ? ନା ରେ, ଯେତେ ରୋଜଗାର କଲେ ବି ଶେଷ ଜାଗା ଏଇଠି, ଯେତକ ଶୋଇବା କଥା ଶୋଇବୁ ଆରାମ।
ଯେତକ ନିଦ୍ରା ଯିବୁ।
ତେଣୁ ତୋ ପାଇଁ ଏ ଯୋଉ ସଂସାର ତିଆରିଛି, ସମସ୍ତଙ୍କ ପାଇଁ ସେ ସ୍ଥାନ ସମାନ, ଯେତକ ନିଦ ହବା କଥା ହବ।
ହଁ। ହଁ। ଆଜ୍ଞା। ହଁ।
ତେଣୁ ଏତେ ରୋଜଗାର କରି ଯେତେ ବଡ଼ ହେଲେ କଣ ରତନ ଟାଟାଠୁ ବଡ଼ ହବୁ?
ହଁ। ନା।
ଯେ କୁକୁର ନାଁରେ 10 କୋଟି ଉଇଲି କରିଦେଲା, ରୋଷେଇଆ ନାଁରେ 30 କୋଟି ଉଇଲି କରିଦେଲା, କିରେ ଆମ ଜୀବନ ଯାକ ଲାଗିଲେ କୋଟିଏ ହବନି।
ଆଜ୍ଞା। ନାଇଁ,
ତା କୁକୁର ସାଙ୍ଗରେ ଆମେ ସମାନ ନୁହଁ। ସେ 10 କୋଟି ଟଙ୍କାର ମାଲିକ, ନେଲା କଣ, ଦେଇଛି ଏ ସଂସାର କଣ, ସେ କଣ ନେଇଛି?
ସମାନ ନୁହଁ। ଆଜ୍ଞା।
କେହି ତ କିଛି ନିଅନ୍ତିନି।
ନା।
ତାହେଲେ ଧନକୁ ନେଇ ଏଡ଼ ଅହଙ୍କାର କାହିଁକି?
କଣ ପାଇଁ?
ରୂପକୁ ନେଇ ଏଡ଼ ଅହଙ୍କାର କାହିଁକି?
ହଁ।
ଇଏ ଚିରସ୍ଥାୟୀ ନୁହଁ, ଇଏ ସବୁ କ୍ଷଣସ୍ଥାୟୀ।
ନାଇଁ।
ତାହେଲେ ତା ପାଇଁ ଅହଙ୍କାର ନ କରି ବରଂ ଭଲ କାମ ଟିକେ କର।
ଆଜ୍ଞା।
ଏ ସଂସାର ଭିତରେ ଘଡ଼ି ଆଜ୍ଞା ଅନେକ ଅଛି, କିନ୍ତୁ ପୂର୍ଣ୍ଣ କୁମ୍ଭ ସବୁ ହବନି।
ନା।
କୁମ୍ଭାର କଣ ଘଡ଼ି ତିଆରି କରୁନି?
କରୁଛି।
ସବୁ ପୂର୍ଣ୍ଣ କୁମ୍ଭ ନୁହଁ।
ନା।
ପାହାଡ଼ରେ ପଥର ଅନେକ ଅଛି, ସବୁ ମୂର୍ତ୍ତି ହେଇ ପୂଜା ହବନି।
ଆଜ୍ଞା। ନାଇଁ।
ଗଛରେ ଫୁଲ ଅନେକ ଅଛି, ସବୁ ଫୁଲ ମାଳ ହବନି।
ହଁ। ନା।
ଅନେକ ତୁଳସୀ ଅଛି, ସବୁ ମନ୍ଦିରକୁ ଯିବନି।
ଆଜ୍ଞା। ନାଇଁ।
ସାପ ଅନେକ ଅଛନ୍ତି, ସବୁ ମୁଣ୍ଡରେ ମଣି ନାହିଁ।
ହଁ। ନାଇଁ।
ହାତୀ ଅନେକ ଅଛନ୍ତି, ସବୁ ମୁଣ୍ଡରେ ମୁକ୍ତା ନାହିଁ।
ୟେସ୍। ନାଇଁ।
ମୃଗ ଅନେକ ଅଛନ୍ତି, ସବୁ ନାଭିରେ କସ୍ତୁରୀ ନାହିଁ।
ହଁ। ନାଇଁ।
ସେମିତି ମଣିଷ ଅନେକ ଅଛନ୍ତି, ସବୁଠି ମାନବିକତା ନାହିଁ।
ଅଛନ୍ତି।
ତାହେଲେ ଲାଭ କଣ ଅଛି? ମଣିଷ ପଣିଆ ହଜିଗଲା ପରେ ଆପଣ ଯଦି କର୍ମ ଭୁଲ କରିଦେଇ ମଣିଷ ପଣିଆକୁ ହଜେଇ ଦେବେ, ତାହେଲେ ମଣିଷ ଜନ୍ମ ତ ବେକାର।
ଆଜ୍ଞା। ହଁ।
ତେଣୁ ମନୁଷ୍ୟ ଜନ୍ମର ମଣିଷ ଜନ୍ମର ଆଜ୍ଞା ଗୋଟିଏ ଲାଭ, ଯଦି ଗୋବିନ୍ଦ ସାଙ୍ଗରେ ଭାବ ଅଛି, ତାହେଲେ ଜୀବନରେ ସବୁ ବଡ଼ ଅଛି।
ଆଜ୍ଞା।
ତାହେଲେ ଏଠି ପୃଥିବୀ କହୁଛନ୍ତି ମୁଁ ବଡ଼, ଏଠି ଅନନ୍ତ କହିଲେ ମୁଁ ବଡ଼, ଶିବ କହିଲେ ମୁଁ ବଡ଼, ତ କୈଳାସ ପର୍ବତ କହୁଛି ମୁଁ ବଡ଼, ରାବଣ କହୁଛି ମୁଁ ବଡ଼, ବାଳି କହିଲେ ମୁଁ ବଡ଼, ରାମ କହିଲେ ମୁଁ ବଡ଼, ନଳନୀଳ କହିଲେ ନା ବଡ଼, ନା କେହି ବଡ଼ ଏ ସୃଷ୍ଟିରେ, ସବୁରି ଉର୍ଦ୍ଧ୍ୱରେ ଜଣେ, ସେ ହଉଛି କର୍ମ।
ଆଜ୍ଞା। ହଁ। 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 କର୍ମ।
କର୍ମଠୁ ବଡ଼ ଆଉ କେହି ନାହିଁ।
ନାଇଁ।
ଯାଉ ସେଇ ପ୍ରଭୁ ଅକର୍ମ କର୍ମଦାୟକ ବାସୁଦେବ ଭଗବାନ ଶଙ୍କର ତ।
ହଉ। ଆଜ୍ଞା।
ଶିବ, ସେଇ ପ୍ରଭୁ ଦେବଦେବ ମହାଦେବ ଆଜି ଅଧିବାସ ରଜନୀର ପ୍ରଥମ ପର୍ଯ୍ୟାୟରେ ଏ ସଭାରେ ବିରାଜନା କରି ଶ୍ରୋତା ବକ୍ତା ମାନଙ୍କର, ଆବାଳ ବୃଦ୍ଧ ବନିତା, ମାତୃସ୍ଥାନୀୟ ମା ମାଉସୀ, ସମଧର୍ମୀ ସମମର୍ମୀ ଯୁବବନ୍ଧୁ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର, ଗ୍ରାମର, ଦେଶର, ବିଶ୍ୱର କଲ୍ୟାଣ କରନ୍ତୁ ସେଇ ପ୍ରଭୁ ଦେବଦେବ ମହାଦେବ। ସର୍ବେ ବୋଲ ଆନନ୍ଦ ଏକ